Welcome to your favourite channel Lipu S Kumar. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କଟକର ଗୋଟେ museum, Odisha State Maritime Museum, କଟକ। ମୋ ସହିତ ଅଛନ୍ତି ସୋମ।
ହାଏ।
ଆସନ୍ତୁ ବୁଲିକି ଦେଖିବା, ଜାଣିବା ସେଠି ମ୍ୟୁଜିୟମ୍ ଭିତରେ କ'ଣ ଅଛି। ଟିକେଟ୍ କାଉଣ୍ଟରରେ ଟିକେଟ୍ ହେଇଗଲା। ହଁ, ଆଉ ବର୍ତ୍ତମାନ ଏଇ ଗେଟ୍ ଦେଇକି ପଶିବା, ପଶିକି ଯାଇକି ଦେଖିବା ତା ଭିତରେ କ'ଣ ଅଛି। Indonesia gallery. ଏଠି ଗୋଟେ ବଢ଼ିଆ ପାର୍କ ଅଛି। 12ଟା ବେଳକୁ ଶୋ ଆରମ୍ଭ ହେବ, ଆଗ ଦେଖିଦେବା।
50 ହେଲାଣି, ଆଉ 10 ମିନିଟ୍। ଶୋ ମାନେ କୋଉ ଶୋ?
ଫିଲ୍ମ।
ଫିଲ୍ମ ଦେଖା ହବ କି?
ହୁଁ। ହଁ।
ମ୍ୟୁଜିୟମ ଭିତରେ।
ଆଉ ଏପଟୁ ବୁଲି ଆସିବା।
ଗୋଟେ ଘେରା ନଗେଇକି ଆସେ ସେଠି ଦୌଡ଼ି ଦୌଡ଼ିକି। କଣ କହୁଛ? ଲଗେଇକି ଆସିମି ଗୋଟେ।
ଚଷମା ପଡ଼ିଗଲା।
ଚଷମାଟା ଗଳି ପଡ଼ିଗଲା।
ପଦ୍ମାସନ ଟେମ୍ପଲ।
ଏଠି ମୂଷା।
ଛୋଟିଆ ଗଳି ରାସ୍ତା,
ଏଇ ଆଉ ଛୋଟ ହେଇ ହେଇ ଯାଇଛି।
ଆହୁରି ଛୋଟ ହେଇଯାଇଛି।
ଆଉ ବାଟ ନାହିଁ ସେଠି।
ଦେ ଭାଇ, ଆଉ ଭିତରକୁ ପଶି ହେବନି, ବାହାରି ଆସିବା।
ଛୋଟିଆ ହେଇ ହେଇ ଯାଇଛି।
ଆ ଏପଟକୁ ଆ।
ଚାଲ ଚାଲ, ସେଠିକି ଚାଲ।
ଏପଟେ ଟିକେ ବୁଲିକି ପଳେଇବା। ହଁ,
ସେଠିକି।
କାଇଁ
ଯାଇ ସେଠି ଗୋଟେ
ତୁ ଆସ୍ତେ କି ଗୋଡ଼ ଲଗେଇବୁ ଆଉ।
ଚାଲ ଚାଲ। ସେ ଜିଙ୍ଗି ଟୋକାଟା
ଦୋଳି ଦୋଳି
ଏଇଠି। ତମେ କରିବ କରିବ।
ଦେ, ଥାଉ ଥାଉ ଥାଉ, ଖରାରେ ଏତେ କସରତ କରିବା ଦରକାର ନାହିଁ। ସେପଟେ ସେପଟେ ଏଇଟାକୁ ରଡ଼ଟାକୁ ଧରାଯାଏ। ଏଇଟା ଏମିତି ଏମିତି।
ସେଇଆ ବା, ରହୁନି।
ହୁଁ,
ଧର ଧର ଧର, ହାତ ଗରମ ହେଇଯାଉଛି ପୁରା।
ଦେ ଓହ୍ଲା, ଆସ୍ତେ କି ଓହ୍ଲା।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଦେ ଓହ୍ଲା ଏବେ, ଓହ୍ଲା ଏବେ, ଖରାରେ ଏତେ କସରତ ଦରକାର ନାହିଁ।
କେତେ ଗରମ ଅଛି ଭାରି ଜୋରେ।
ଆଉ ଗରମ, ଏଇଟା ଲୁହାଟା ତାତିଯିବ ନା। ହଁ, ଓହ୍ଲା ଓହ୍ଲା।
ନଗେଇ ନଗେଇ ଏଇଟା
ଆ ଏପଟେ ବୁଲିକି ପଳେଇ ଆସିବା, ସେପଟେ ଯିବା, ସେ ହଲ୍ରେ ଷ୍ଟାର୍ଟ ହେଇଯିବ। ଆ
ସେପଟେ ଭାରି।
ନା, ସେଇଠି ବାହାରିବା, ସେଇ ଯୋଉପଟେ ଆସିଛନ୍ତି ସେଇପଟେ ଯିବା। ଏଇଟାକୁ ଆସିକି ପଛରେ ବୁଲିବା, ଚାଲ। ନେଚର ଆକ୍ୱାରିୟମ।
ଫିସ୍।
ଏଇଟା ହଉଛି ମାଛ। ଓହୋ, କଇଁଛ।
କଇଁଚ। କେତେଟା ଅଛି ଦେଖିଲୁ?
ଏକ, ଦୁଇ।
ଦୁଇ। ଏପଟରେ ଗୋଟେ ହେଇ ଶୋଇଛି, ତା ଥଣ୍ଟ ବାହାର କରିନି, ଶୋଇଛି।
ମୁହଁ ମୁହଁ ଏକ, ଦୁଇ, ତିନି, ତା ଭିତରେ ଗୋଟେ ଚାରି ହେଲା।
ଦେଖୁଛୁ?
ଏଇମାନେ ମତେ ଦିଅ, ମତେ ଦିଅ, ଗୋଟେ ବଢ଼ିଆ ସର୍ଟଟେ କ୍ଲିକ୍ କରିବି, ଦିଅ ବାବା। ଦେଖନ୍ତୁ ଦେଖନ୍ତୁ, ଏଇଟା କଣ? ଏଇଟା କଣ? ମତେ ଦେଖିକି କହିବ।
କେତେ ବଡ଼ଟା ହ୍ୱାଇଟଟା।
ଦେଖୁଛ ନା, ମୋ ପାଖକୁ ସବୁ ପଳେଇ ଆଇଛନ୍ତି। କିଛି ଖାଇବା ଆଣିଥିଲେ କହିଦେଇଥିଲେ ବାଦାମ ଫାଦାମ ନା ମନା କରୁଛନ୍ତି। ଦେଖ ବାବା,
ଏଇଠି ଏଇଠି।
ଏ କଣ ରଖୁଛନ୍ତି? ଦିଅ ଦିଅ, ମତେ ଦିଅ, ମତେ ଦିଅ। ଏମିତି ଏମିତି କରିକି ରଖ, ଗୋଟେ ବଢ଼ିଆ ସର୍ଟଟେ ହବ। ଏଇଠି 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 ଏଇଠି, ତଳ ତଳ। ଅଫର ତା ମୁଣ୍ଡ ଖୋଲା।
ହଁ ବାପା।
ହଁ।
ମହାନଦୀ ଆୟୋଟ। ଚିତଳ ବାପା, ଏଟା କ'ଣ କୁହାଯାଏ କହିଲୁ? ଚିତଳ ମାଛ।
ଓ, ୟା ଭିତରେ ପଇଛନ୍ତି।
ଏଇ ହଁ,
ବାହାରିଲେ।
ସିଙ୍ଗି ମାଛ ଏଇଟା। ଏଇଟା କଉ, ଏଇଟା ଚିତଳ।
ଏଟା ଇଏଟା ନା, ସ୍କ୍ରିନଟା ନା, ସ୍କ୍ରିନଟା ନା?
କାଚ।
ଯୋଉ ଆଡ଼କୁ ଦେଖିଲା ବେଳକୁ ସେଇ ଆଡ଼କୁ ରୋଟେଟ୍ କରୁଛି।
ହଁ ହଁ।
ଏଇଟା ବଢ଼ିଆ ଲାଗୁନି ଏଇ ମାଛଟା?
ଏଇଟା?
ହଁ।
ହଁ, ଏଇଟା ବି।
ହଁ।
ଦେଖା ଦେଖା ସେଟା।
ପୁରା ହଳଦିଆ ଆଖି।
ମାଛମାନଙ୍କ ଖାଇବା ଜାଗା।
ଶଙ୍ଖ।
ଏଇଟା ସାନ କ'ଣଟା?
ଶଙ୍ଖ।
ନା, ଏଇଟା।
ସେ ଶାମୁକା।
କୋଉଠି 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 ଏଗୁଡ଼ା?
ଏଇ ମାଛ ଗୁଡ଼ା ବଢ଼ିଆ କଲରଫୁଲ୍ ହେଇଛି। ନାଇଁ?
ଆମେ ତ ପର୍ଯ୍ୟନ୍ତ ଦିଟା ଜାଗା କରିଛେ।
ଆଉ ବି ଅଛି।
ଆଉ କେତେଟା? ଦିଟା।
ମିରର।
ମିରର ଆଉ
ଗାର୍ଡେନ।
ଗାର୍ଡେନ ତ ଦଉଛି ଦେଖି। ଏଇଟା ଦେଖୁନ, ଏଇଟା।
ହୁଁ।
ଏଇ ଦେଖ।
ଓ ହେଇ, ଏଇଠି ଗୋଟେ।
ଏଇ ଏଇ ଏଇଟା। ସେଇଠି ଦେଖ।
ଏଇଟା ଗୋଟେ ଦେଖ।
ଏଇ ଇଏ କ'ଣ ଶୋଇପଡ଼ିଛି ବୋଧେ, ଦେଖୁନ। ନା ନା।
ଏଇଟା ମାଛ ନୁହେଁ।
କଣ ଆଉ କ'ଣ ଗୋଟେ? ଏଇ ଗୋଟେ ଏଠି ହଳଦିଆଟେ ପଡ଼ିଛି ଏଇ।
ଏଇଟା ବଢ଼ିଆ ଲାଗୁଛି ପକା ନାଇଁ?
ମତେ ଭଲ ଲାଗୁଛି ସେଇଟା, ସେଇ କାଳିଆ ବ୍ଲୁ ଆଉ ଗ୍ରୀନ୍।
ସେଟା କାଳିଆ।
ଏଇ ଦେଖ, ଏଇଟା ଦେଖିଲେ ଭଲ ଲାଗୁଛି। ବାବା, ଏଇ ଗୋଟେ ପିଲା କହୁଛି ଚାଲ ଚାଲ, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଦେଖୁଛୁ କେମିତି ମାଛ।
ଇଏ ସବୁଆଡୁ ତାର ବାହାରୁଛି।
ଏଇ।
ଆଉ ସବୁଠାରୁ ଭଲ ଲାଗୁଛି ଏଇ ୟେଲୋଟା। ମାମା, ମୋର ଫେଭରେଟ୍ ତ ହେଲା ରେନବୋ।
ଆରେ ହଁ, ଏଠି।
ମୋର ଫେଭରେଟ୍ ତ ରେନବୋ ବାର୍ଡ, because ତାଙ୍କର ରିଫ୍ଲେକ୍ସନ ପୁରା ରେନବୋ ବାଗିଆ। ଆଚ୍ଛା, ସେ ଯୋଉ କଣ କହନ୍ତି ତାର ବାହାର ସାଇଡଟା କଣ କହନ୍ତି ତାକୁ? ବାହାର ସାଇଡଟା, ଯୋଉ ବାହାର ସାଇଡଟା କଣ କହନ୍ତି ମାମା? ତାର ବାହାର ସାଇଡ ଫିଶର ଗୋଟେ ଲେୟାର ନୁହେଁ, ଏଇ ଯୋଉ ସ୍କିନ୍ଟାକୁ କଣ କହନ୍ତି? ସ୍କିନ୍ ତ ଭଲ ସେଇଟା କୁହନ୍ତି ନା। ଇଂଲିଶ କଣଟା ମନେ ପଡୁନି। ସେଟା ଏଲିଗେଟର ଯୋଉ ଥାଏ।
ଏଇଟା ଦେଖୁଛୁ, ପଥରରେ ତିଆରି ନା,
ରେପ୍ଟାଇଲ।
ହୁଁ।
କାଟିକି ଥୋଇ ଦେଇଛନ୍ତି।
ହୁଁ।
ଦେଖି ଆସିବି ଟିକେ।
ତ ଆପଣ ସବୁ ଦେଖିଲେ, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ସୋମ ତ ବହୁତ ଏନ୍ଜୟ କରିଛି। ସୋମର ସେଠି ସବୁ କିଡ଼୍ସ ପାଇଁ ଯେଉଁ ସବୁ ଥିଲା ନା, ମାନେ ଖେଳିବା ପାଇଁ ଚିଲଡ୍ରେନ୍ ପାର୍କ, ଏସବୁ ବୁଲାବୁଲି କରି ତାକୁ ମଜା ଲାଗିଥିଲା ନା ଆଉ କିଛି ଭଲ ଲାଗିଥିଲା ବାପା?
ହୋଡି ହଲ୍ଟା।
ହୋଡି ହଲ୍ଟା ଭଲ ଲାଗିଥିଲା। ହୋଡି ହଲ୍ଟା ଗୋଟେ ବି ଅଛି ସେଠି, ଭିଡ଼ିଓ ତ କରିହେବନି।
ମିରର।
ମିରର ମେଜ୍, ମିରର ମେଜ୍ର ଯାହା ହଉ, ବହୁତ ବଢ଼ିଆ ଲାଗିଲା। କଟକର ଗୋଟେ ଭଲ ମାନେ ବୁଲାବୁଲି କରିକି ଦେଖିବା ପାଇଁ ଭଲ ସ୍ପଟ୍ଟା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।